ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ଆପଣମାନଙ୍କର ବାପୁଜୀ ସାର୍। ପିଲାମାନେ, ଆଜି ଆମେ ପିଲାମାନେ ପଞ୍ଚମ ଶ୍ରେଣୀର ପିଲାମାନେ କାଜିରଙ୍ଗା ଜାତୀୟ ଉଦ୍ୟାନ ଭ୍ରମଣର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଏହା ପିଲାମାନେ ପାଠ 7 ଆଉ ପିଲାମାନେ ଭାଷା ମହକ ପଞ୍ଚମ ଶ୍ରେଣୀର। ପିଲାମାନେ, ପ୍ରଥମ ଥର ଯିଏ ବାପୁଜୀ ସାର୍ ଚ୍ୟାନେଲକୁ ଭିଜିଟ୍ କରୁଛ, ପିଲାମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ପିଲାମାନେ, ଚାଲନ୍ତୁ ଯିବା, ଏହାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଗୋଟି ଗୋଟି କରିକି ଆମେ ଡିସ୍କସନ୍ କରିନେବା। ପିଲାମାନେ, ଚାଲନ୍ତୁ ଯିବା, ଦେଖିବା ପ୍ରଥମ ପ୍ରଶ୍ନ। ପିଲାମାନେ, ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି ପିଲାମାନେ ଦେଖ ନା, ଆସ କଥା ହେବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା, ତଳେ ଚିତ୍ର ଗୁଡ଼ିକୁ ଧ୍ୟାନର ସହ ଦେଖ, ଏଥିରେ ଯେଉଁ ସବୁ ପଶୁପକ୍ଷୀ ଦିଆଯାଇଛି ସେମାନଙ୍କ ନାମ କୁହ। ପିଲାମାନେ, ଆମକୁ ସେ କହିଛି ପିଲାମାନେ, ଏହା ଏଇ ପଶୁପକ୍ଷୀ ଗୁଡ଼ିକୁ ଆମେ ଦେଖିବା ନା। ପିଲାମାନେ ଦେଖିବା, ପ୍ରଥମେ ଆମେ ପଶୁପକ୍ଷୀ ଗୁଡ଼ିକୁ ଆମେ ଦେଖିବା କ'ଣ କ'ଣ ଅଛି। ପିଲାମାନେ ଲକ୍ଷ୍ୟ କର, କ'ଣ କ'ଣ ଅଛି ଦେଖ ପିଲାମାନେ। ନା ଏଇଟା କ'ଣ ନା ଏଇଟା ପିଲାମାନେ କ'ଣ ନା ହାତୀ। ଇଏ କ'ଣ ନା ପିଲାମାନେ କ'ଣ ଏକ ଶିଙ୍ଗିଆ ଗଣ୍ଡା। କ'ଣ ପିଲାମାନେ ନା ଏକ ଶିଙ୍ଗିଆ ଗଣ୍ଡା। ଇଏ ପିଲାମାନେ କ'ଣ ଦେଖ ନା, ଇଏ ପିଲାମାନେ ବତକ। ପାଣି ପାଖରେ ଅଛି ମାନେ ଇଏ କ'ଣ ନା ବତକ। ଇଏ ପିଲାମାନେ ଦେଖ କ'ଣ ନା ହରିଣ। ଇଏ ପିଲାମାନେ କ'ଣ ନା ବାଘ। ଇଏ ପିଲାମାନେ କ'ଣ ଦେଖ ପିଲାମାନେ, ଇଏ ପିଲାମାନେ ଲେପଡ଼। ଲେପଡ଼ କଲେ ପିଲାମାନେ କ'ଣ ଚିତାବାଘ। ତାପରେ ପିଲାମାନେ ଏଇଟା ଦେଖ କ'ଣ ଏଇଟା ପିଲାମାନେ କ'ଣ ଯେଉଁ କାଠ ବା ଶୁଖିଲା କାଠ ଯେଉଁ ପକ୍ଷୀ ଖାଏ, ଶୁଖିଲା କାଠ ପକ୍ଷୀ ଏଇଟା। ପିଲାମାନେ ଏଇଟା କ'ଣ ଗୋଟେ ପିଲା ଦେଖ ପିଲା ବିଲୁଆ। ପିଲାମାନେ କ'ଣ ନା ବିଲୁଆ ଭଳିଆ ଦେଖାଯାଉଛି। ପିଲାମାନେ ଜାଣିଦେଲେ ଆମେ କ'ଣ କ'ଣ ଚିତ୍ର ଅଛି। ପିଲାମାନେ ଦ୍ୱିତୀୟ ପ୍ରଶ୍ନକୁ ଲକ୍ଷ୍ୟ କର ନା, 2 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ ନା, 2 ନମ୍ବର ପ୍ରଶ୍ନ କହିଛି, ତୁମେ କେଉଁ ସବୁ ପକ୍ଷୀ ଗୁଡ଼ିକୁ କେଉଁଠି ଦେଖିଛ? ତୁମେ ଏଇସବୁ ପକ୍ଷୀ ଗୁଡ଼ିକୁ କେଉଁଠି ଦେଖିଛ? ପିଲାମାନେ କେଉଁଠି ଦେଖିଛ ସବୁ ପକ୍ଷୀ ଗୁଡ଼ିକୁ କେଉଁଠି ଦେଖିଛ? ପିଲାମାନେ ଦେଖ, ଏଇଟା ଯେଉଁ ପିଲାମାନେ ଦେଇଛି ପକ୍ଷୀ ଗୁଡ଼ାକ, ଏଇ ପକ୍ଷୀ ଗୁଡ଼ାକ କେଉଁଠି ଦେଖିଛ ବୋଲି ସେ ତୁମକୁ ପଚାରୁଛି। ପିଲାମାନେ ଏଇ ଯେଉଁ ହଂସ, ପିଲାମାନେ ହଂସ ପକ୍ଷୀଟି କେଉଁଠି ଥାଏ ନା ହଂସ ପକ୍ଷୀଟି କେଉଁଠି ଥାଏ ପିଲାମାନେ ନା ପାଣିରେ ଥାଏ ବା ଜଳରେ ଥାଏ। କେଉଁଠି ଥାଏ ପିଲାମାନେ? ଜଳରେ। କେଉଁଠି ପିଲାମାନେ ଥାଏ ନା ଜଳରେ ଥାଏ। ଆଉ ଗୋଟେ ପିଲାମାନେ ଅଛି ଗୋଟେ, ଏଇଟା କାଠ ପକ୍ଷୀ ଗୋଟେ ପିଲାମାନେ ଅଛି। ଏଇ ପକ୍ଷୀଟା କେଉଁଠି ଥାଏ? ପ୍ରାୟ ସେ ଶୁଖିଲା ଗଛ, ପ୍ରାୟ ପିଲାମାନେ କେଉଁଠି ନା ଶୁଖିଲା ଗଛର ଅଗରେ, ଯେଉଁଠି ପିଲାମାନେ ସେ ଖୁମ୍ପି ଖୁମ୍ପି ତାର ବସା ତିଆରି କରିପାରେ। କିଏ ପିଲାମାନେ ନା ଏଇ ଯେଉଁ କାଠ ପକ୍ଷୀଟା। ଏଇ ପିଲାମାନେ ଏଇ କାଠ ପକ୍ଷୀଟା ପିଲାମାନେ କାଠ ଖାଏ। କ'ଣ ଖାଏ ପିଲାମାନେ? ସେ କାଠକୁ ଖୁମ୍ପୁଥାଏ ପିଲାମାନେ ପ୍ରତ୍ୟେକ ଥର। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖି ଲକ୍ଷ୍ୟ କରିବା। ପିଲାମାନେ ଦେଖ 3 ନମ୍ବର, ପିଲାମାନେ 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ନା, 3 ନମ୍ବର ପ୍ରଶ୍ନ କ'ଣ କହିଛି ନା ଏଇ ପାଠରେ ପଶୁମାନଙ୍କ ସ୍ୱଭାବ ବିଷୟରେ କ'ଣ ସବୁ କୁହାଯାଇଛି? ପିଲାମାନେ କ'ଣ ସବୁ କୁହାଯାଇଛି ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ଉତ୍ତରଟିକୁ ଲକ୍ଷ୍ୟ କର ନା, ଉତ୍ତରଟି କ'ଣ ହେବ ନା ଉତ୍ତରଟି ହେବ, ଏଇ ପାଠରୁ ପଶୁମାନଙ୍କ ସ୍ୱଭାବ ବିଷୟରେ କୁହାଯାଇଛି ଯେ ବିଭିନ୍ନ ପଶୁ ଶାନ୍ତିରେ ଭାଇଚାରା ମଧ୍ୟରେ ମିଳିମିଶି ରହିଥାନ୍ତି ଓ ଗଣ୍ଡା ଜାତୀୟ ପଶୁର ଚମଡ଼ା ମୋଟା ହୋଇଥାଏ ଓ ମା ଗଣ୍ଡା ଟିକିଏ ଅନ୍ୟ ଜୀବଜନ୍ତୁକୁ ଦେଖିଲେ ଟିକିଏ ହିଂସ୍ର ହୋଇଥାଏ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ନା, 4 ନମ୍ବର ପ୍ରଶ୍ନ କ'ଣ କହିଛି ନା 4 ନମ୍ବର ପ୍ରଶ୍ନ କହିଛି, ତୁମେ କେଉଁ ସବୁ ଜାଗାକୁ ଭ୍ରମଣରେ ଯିବାକୁ ଚାହୁଁଛ ଓ କାହିଁକି? ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ଉତ୍ତରଟିକୁ ଲକ୍ଷ୍ୟ କର। ପିଲାମାନେ ତୁମେମାନେ ତୁମ ହିସାବରେ ଉତ୍ତରଟିକୁ ମଧ୍ୟ ଚେଞ୍ଜ କରିପାରିବ। ଯେମିତି ପିଲାମାନେ ମୁଁ ଦେଖ, ମୁଁ ପୂର୍ବ ଉତ୍ତରରେ ଥିବା ସମସ୍ତ ରାଜ୍ୟ ବୁଲିବାକୁ ଚାହେଁ ଓ କାଶ୍ମୀର ଓ କେଦାରନାଥ ଭ୍ରମଣ କରିବାକୁ ଚାହେଁ, କାରଣ ମୁଁ ଶୁଣିଛି ପୂର୍ବ ଉତ୍ତର ବହୁତ ସୁନ୍ଦର ଓ ଶାନ୍ତ ଓ ପ୍ରଥମ ସୂର୍ଯ୍ୟ ଉଦୟ ଭାରତର ପୂର୍ବ ଉତ୍ତରରେ ହୋଇଥାଏ ଓ କାଶ୍ମୀରରେ ବରଫ ପଡ଼ିଥାଏ। ମୋତେ ବରଫ ବହୁତ ଭଲ ଲାଗେ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ ପାଠରୁ ପିଲାମାନେ ଦେଇଛି ଦେଖ, ପ୍ରଶ୍ନ ଗୁଡ଼ିକ ପଢ଼, ପ୍ରଶ୍ନ ତଳେ 4ଟି ସମ୍ଭାବ୍ୟ ଉତ୍ତର ଅଛି, ଯେଉଁଠି ଠିକ୍ ତା ପାର୍ଶ୍ୱରେ ଠିକ୍ ଚିହ୍ନ ଦିଅ। ଗୋଟିଏ ସ୍ଥାନରେ ମଧ୍ୟ ଠିକ୍, ଗୋଟିଏରୁ ଅଧିକ ସ୍ଥାନରେ ମଧ୍ୟ ଠିକ୍ ଚିହ୍ନ ଦିଆଯାଇପାରେ। ପିଲାମାନେ ଯଦି ସେ ଗୋଟିଏରୁ ଅଧିକା ସଠିକ୍ ଉତ୍ତର ହେଇପାରିବ, ଦୁଇଟା ଜାଗାରେ ମଧ୍ୟ ଠିକ୍ ଚିହ୍ନ ଦେଇପାରିବ ବୋଲି ସେ କହୁଛି। ପିଲାମାନେ 1 ନମ୍ବରଟା ଦେଖ ପିଲାମାନେ କ'ଣ ଦେଇଛି ନା ସମ୍ବିଧାତାଙ୍କୁ ଯାତ୍ରା ସମୟରେ କିଏ ସନ୍ଦେହପୂର୍ଣ୍ଣ ଦୃଷ୍ଟିରେ ଦେଖିଲେ? କିଏ ପିଲାମାନେ ସନ୍ଦେହପୂର୍ଣ୍ଣ ଦୃଷ୍ଟିରେ ଦେଖିଲେ ନା ଗଣ୍ଡା। କିଏ ପିଲାମାନେ ନା ଗଣ୍ଡାମାନେ। ପିଲାମାନେ ଏହାର ଉତ୍ତର ହେବ କ। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ କ'ଣ ଦେଇଛି ନା 2 ନମ୍ବର ପ୍ରଶ୍ନ ଦେଇଛି, କାଜିରଙ୍ଗା ଜାତୀୟ ଉଦ୍ୟାନରେ ରୟାଲ ବେଙ୍ଗଲ ଟାଇଗର ଅଛନ୍ତି।
ହେଲେ ସେମାନଙ୍କୁ ଦେଖିବା ସହଜ ନୁହେଁ କାହିଁକି? କାହିଁକି ପିଲାମାନେ? ନା ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ନମ୍ବର ଗ। କ'ଣ ନା ଏମାନେ କେବଳ ରାତିରେ ବାହାରନ୍ତି। କ'ଣ ପିଲାମାନେ? ନା ରାତିରେ ହେଲେ ବାହାରନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ। ନା 3 ନମ୍ବର ପ୍ରଶ୍ନଟି କ'ଣ କହିଛି? 3 ନମ୍ବର କହିଛି, ବିଶାଳ ହାତୀଟି କେଉଁ ସମୟ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ନଜର ରଖିଥିଲା? କେଉଁ ପର୍ଯ୍ୟନ୍ତ ରଖିଥିଲା ପିଲାମାନେ? ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ? ନା ଏହା ସଠିକ୍ ଉତ୍ତରଟି ହେବ ପିଲାମାନେ, ପୁରା ହାତୀ ପଲ, ପୁରା ହାତୀ ଦଳ ବା ହାତୀ ଦଳ ରାସ୍ତା ପାର ହେବା ପର୍ଯ୍ୟନ୍ତ ସିଏ କ'ଣ ପିଲାମାନେ ନଜର ରଖିଥିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ପିଲାମାନେ, କ'ଣ କହିଛି ସିଏ? ନା ସିଏ କହିଛି ଚିନ୍ତା କରି ଲେଖ। 1 ନମ୍ବର ଦେଇଛି ପିଲାମାନେ ଦେଖ, ନା ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖ। ପିଲାମାନେ, କ କ'ଣ ଦେଇଛି ଦେଖ। ନା କ ଦେଇଛି, ଏଇ ପାଠଟି ଏକ ପତ୍ରର ନମୁନା ଅଟେ। ଏହାକୁ କିଏ, କାହିଁକି ଓ କାହାକୁ ଲେଖିଛନ୍ତି? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, 1 ନମ୍ବରର କର ଆନ୍ସରଟିକୁ ଲକ୍ଷ୍ୟ କର ପିଲାମାନେ। ନା କ'ଣ ଉତ୍ତରଟି ହେବ? ଏଇ ପାଠଟି ଏକ ପତ୍ରର, ପିଲାମାନେ ଏଇଟା ପାତ୍ର ଲେଖା ହେଇଛି ପିଲାମାନେ, ପାତ୍ର ନୁହଁ ଇଏ ପିଲାମାନେ, ପତ୍ର। ପିଲାମାନେ ସରି ପିଲାମାନେ, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଏଇଟା ପାତ୍ର ନୁହଁ ପିଲାମାନେ, ପତ୍ର, ପତ୍ରର ନମୁନା ଅଟେ। ଏହାକୁ ଆମର ଦାଦା ସମ୍ବିତ ଲେଖିଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନ ଭ୍ରମଣର କିଛି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଏଠାରେ ଲେଖିଛନ୍ତି, ଯାହାଦ୍ୱାରା ଆମେ କିଛି ବିଲୁପ୍ତ ହୋଇଯାଇଥିବା ପଶୁକୁ ଏଠାରେ ଦେଖିପାରିବା ଓ ଏହା ଏକଶିଙ୍ଗିଆ ଗଣ୍ଡାମାନଙ୍କ ପାଇଁ ପ୍ରସିଦ୍ଧ। ଆଉ ଏହା କାହା ପାଇଁ ଲେଖିଛନ୍ତି? ଏହା ଆମ କୁନି କୁନି ଛୋଟ ଛୋଟ କୋମଳମତି ପିଲାଙ୍କ ପାଇଁ ଲେଖିଛନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଖ ପ୍ରଶ୍ନକୁ ଲକ୍ଷ୍ୟ କର। ନା ଖ କ'ଣ ଦେଇଛି? ନା ମା ଗଣ୍ଡା କେତେବେଳେ ଓ କାହିଁକି ହିଂସ୍ର ହୋଇଥାଏ? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ? ନା ମା ଗଣ୍ଡା ଯେତେବେଳେ ତା ଛୁଆକୁ ଧରି ବୁଲାଇଥାଏ ବା ଛୁଆ ସହିତ ଥାଏ, ସେତେବେଳେ ସିଏ ଯଦି ଅନ୍ୟ କୌଣସି ଜୀବ ବା ତା ପାଖକୁ ଯାଏ, ସିଏ ହିଂସ୍ର ହୋଇଥାଏ। କିଏ ପିଲାମାନେ? ନା ଗଣ୍ଡା, ମା ଗଣ୍ଡା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଡିସ୍କସନ୍ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ନା ଗ ପ୍ରଶ୍ନ। ପିଲାମାନେ, ଗ କ'ଣ କହିଛି? ନା ଭାରତୀୟ ଗଣ୍ଡାକ ସଂଖ୍ୟା କାହିଁକି ହ୍ରାସ ପାଉଛି? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଉତ୍ତରଟି କ'ଣ? ନା ଏହାର ସଠିକ୍ ଉତ୍ତରଟି ହେଉଛି, ଭାରତୀୟ ଗଣ୍ଡାଙ୍କ ସଂଖ୍ୟା ହ୍ରାସର କାରଣ ହେଉଛି ଲୋକମାନେ ଶିଙ୍ଗର ଲୋଭରେ ଏମାନଙ୍କୁ ହତ୍ୟା କରି ପକାଉଛନ୍ତି। ଲୋକଙ୍କ ବିଶ୍ୱାସ ଯେ ଏମାନଙ୍କ ଶିଙ୍ଗରେ ରହିଛି ଔଷଧୀୟ ଗୁଣ, ଯାହାଫଳରେ ଇଣ୍ଡିଆନ୍ ରାଇନୋ ବା ଭାରତୀୟ ଗଣ୍ଡାମାନଙ୍କୁ ଏତେ ସଂଖ୍ୟାରେ ଶିକାର କରାଯାଉଛି, ଯାହାଫଳରେ ଏମାନଙ୍କ ସଂଖ୍ୟା ବହୁତ କମି ଯାଉଛି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କେତେ ନମ୍ବର? ନା ଘ ଦେଇଛି ପିଲାମାନେ। ଘ ଦେଇଛି କ'ଣ ପିଲାମାନେ ଦେଖ। ନା ଭଗବାନ କୃଷ୍ଣ ହାତୀ ବଦଳରେ ଗଣ୍ଡାକୁ କାହିଁକି ଯୁଦ୍ଧକ୍ଷେତ୍ରକୁ ପଠାଇଥିଲେ, ମାତ୍ର ପରେ ଏହି ପ୍ରସ୍ତାବକୁ କାହିଁକି ପ୍ରତ୍ୟାଖ୍ୟାନ କରି ନେଇଥିଲେ? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ? ନା ଏହାର ସଠିକ୍ ଉତ୍ତରଟି ହେବ, ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରକୁ ହାତୀ ବଦଳରେ ଗଣ୍ଡାମାନଙ୍କୁ ପଠାଇବାକୁ ଚିନ୍ତା କଲେ। ସେଠାକୁ ସେ ଗଣ୍ଡାମାନଙ୍କ କବଚ ପିନ୍ଧାଇ ଯୁଦ୍ଧ ଅଭ୍ୟାସ କଲେ, କିନ୍ତୁ ଗଣ୍ଡାମାନେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ ଅନୁସାରେ କାମ କଲେ ନାହିଁ। ଏଣୁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ କବଚ ସହିତ ବନକୁ ଫେରାଇ ଦେଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କ'ଣ କେତେ ନମ୍ବର? ନା ଉଁଟା ଦେଇଛି ପିଲାମାନେ ଦେଖ। ଉଁର କ'ଣ କହିଛି ପିଲାମାନେ? ନା ପ୍ରଥମ ଦିନର ଭ୍ରମଣ ପରେ ମଧ୍ୟ ଲେଖକଙ୍କ ମନ କାହିଁକି ଅଧୁରା ହୋଇ ରହିଥିଲା? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଦେଖିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଦେଖନ୍ତୁ। ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ? ନା ପ୍ରଥମ ଦିନର ଭ୍ରମଣ ପରେ ମଧ୍ୟ ଲେଖକଙ୍କ ମନ ଅଧୁରା ରହିବାର କାରଣ ହେଲା, ଭ୍ରମଣର ଇଚ୍ଛା ମୋର ପୂର୍ଣ୍ଣ ହୋଇନଥିଲା, ସେଥିପାଇଁ ତା ପରଦିନ ଗୁଣ ପିଲାମାନେ କ'ଣ ଦେଇଛି? ସେଥିପାଇଁ ତା ପରଦିନ ଜଳଖିଆ ଖାଇ ବୁଲିବାକୁ ବାହାରିଲୁ, କିନ୍ତୁ ହାତୀ ବଦଳରେ ଜିପ୍ରେ ଗଲୁ ଓ ବିଭିନ୍ନ ପ୍ରକାରର ପକ୍ଷୀ ଦେଖିଲୁ। ପିଲାମାନେ, ଏଇଟା ପିଲାମାନେ ଭୁଲ ଅଛି, ଏଇଟା ଲେଖିବ ନାହିଁ।
ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ଭଲ ଭାବରେ। ନା ପିଲାମାନେ, ଲକ୍ଷ୍ୟ କର ଏଠିକି। ନା କ'ଣ ଦେଇଛି ନା ଦିଆଯାଇଥିବା ଚିତ୍ରକୁ ଧ୍ୟାନର ସହ ଦେଖ। ଏଠାରେ ପକ୍ଷୀ ସମ୍ପର୍କରେ ଗୋଟିଏ ଭିନ୍ନ ପ୍ରଶ୍ନ, ସରି ପିଲାମାନେ, ଗୋଟିଏ ପ୍ରଶ୍ନ ଦିଆଯାଇଛି। ତୁମେ ତୁମ ଖାତାରେ ଏହି ପକ୍ଷୀ ସମ୍ବନ୍ଧରେ ତିନୋଟି ପ୍ରଶ୍ନ ତିଆରି କର। ଉଦାହରଣ ପିଲାମାନେ, କ'ଣ ଦେଇଛି ଦେଖ ନା ଏଇ ଚିତ୍ରଟି କେଉଁ ପକ୍ଷୀର ଅଟେ? ପିଲାମାନେ, ସେ କହିଛି ଆମକୁ ତିନିଟି ପ୍ରଶ୍ନ ତିଆରି କରିବା ପାଇଁ। ଏଠି ଅଲରେଡ଼ି ଗୋଟିଏ ପ୍ରଶ୍ନ ଦେଇଦେଇଛି। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଉତ୍ତରଟିକୁ ଲକ୍ଷ୍ୟ କର। ନା ଉତ୍ତରଟି କ'ଣ ହେବ ପିଲାମାନେ? 1 ନମ୍ବର ଉତ୍ତରଟି ହେବ, ଏଇ ଚିତ୍ରରେ ପକ୍ଷୀର ରଙ୍ଗ କ'ଣ? 2 ନମ୍ବର ପ୍ରଶ୍ନଟା କ'ଣ ହେବ ନା କେଉଁ ପକ୍ଷୀ ମଣିଷର ନକଲ ଶବ୍ଦ କରିପାରେ? 3 ନମ୍ବର କ'ଣ ହେବ ପିଲାମାନେ ପ୍ରଶ୍ନ ନା ଏହାର ଥଣ୍ଟ କିପରି ହୋଇଥାଏ? ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ? ଭାଷାର କଥା। 1 ନମ୍ବର ଦେଇଛି ପିଲାମାନେ ଦେଖ, କୁଠରୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, କ ଦେଇଛି କ'ଣ ଦେଖ ନା ଆଜି ଡ୍ୟାସ୍ରୁ ଆମେ ହାତୀ ଉପରେ ବସି ଉଦ୍ୟାନ ଦେଖିବାକୁ ଗଲୁ। ପିଲାମାନେ, କ'ଣ ହେବ ଏହାର ସଠିକ୍ ଉତ୍ତର? ପିଲାମାନେ, ହେବ ସକାଳ। କ'ଣ ହେବ ପିଲାମାନେ? ନା ସକାଳ। ତାପରେ ପିଲାମାନେ ଦେଖ, ଖ ଦେଇଛି, ଆମେ ଏକ ଶିଙ୍ଗିଆ ଗଣ୍ଡା ଡ୍ୟାସ୍। ପିଲାମାନେ, କ'ଣ ହେବ ଏହାର ସଠିକ୍ ଉତ୍ତର? ନା ପିଲାମାନେ, ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା ପ୍ରଥମ ଥର ପାଇଁ ଦେଖିଲୁ। ପିଲାମାନେ, ଗ କ'ଣ ହେବ ଦେଖ ପିଲାମାନେ, ଆମ ଭ୍ରମଣ ଡ୍ୟାସ୍ ଶେଷ ହୋଇଥିଲା। ପିଲାମାନେ, କ'ଣ ହେବ ନା ଶୀଘ୍ର। କ'ଣ ପିଲାମାନେ? ନା ଶୀଘ୍ର ଶେଷ ହୋଇଥିଲା। ଘ ପିଲାମାନେ କ'ଣ ଦେଇଛି ଦେଖ, ଡ୍ରାଇଭର ଆମକୁ ଡ୍ୟାସ୍ ଅପର ପଟକୁ ନେଇଗଲା। ପିଲାମାନେ, କ'ଣ ହେବ ଏହାର ସଠିକ୍ ଉତ୍ତର? ପିଲାମାନେ, ହେବ ହ୍ରଦର। କ'ଣ ପିଲାମାନେ? ନା ହ୍ରଦର ଅପର ପଟକୁ ନେଇଗଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପିଲାମାନେ, ଏଠି ଦେଇଛି କ'ଣ ଦେଖ ନା ଲକ୍ଷ୍ୟ କର ପିଲାମାନେ, କ'ଣ ଗୋଟେ ଦେଇଛି ଏଠି ନା ଆମକୁ ମିଳନ କରିବା ପାଇଁ ଦେଇଛି। ପିଲାମାନେ, କ'ଣ କହିଛି ନା ସ୍ତମ୍ଭ ମିଳନ ଟାଇପ୍ର ଗୋଟିଏ ଦେଇଛି। କ'ଣ ଦେଇଛି ପିଲାମାନେ? ଚାଲନ୍ତୁ ପଢ଼ି ନେବା ପ୍ରଥମେ। ପିଲାମାନେ, ଦେଇଛି ପିଲାମାନେ ଦେଖ ନା ଯେମିତି ହାତୀମାନଙ୍କ ଦଳ ଶବ୍ଦ ବ୍ୟବହାର କରାଯାଏ, ସେହିପରି ନିମ୍ନରେ ଚିତ୍ରମାନଙ୍କ ପାଇଁ କେଉଁ ଶବ୍ଦ ଉପଯୁକ୍ତ ହେବ ତାହାକୁ ଯୋଗ କର। ପିଲାମାନେ, ସିଏ ଆମକୁ ଯୋଗ କରିବା ପାଇଁ କହିଛି। ଉପଯୁକ୍ତ ଜାଗାରେ ଆମକୁ କ'ଣ କହିଛି ପିଲାମାନେ? ନା ସିଏ ଆମକୁ କହିଛି ନା ତୁମେ ଯୋଗ କର। ପିଲାମାନେ, ଚାଲନ୍ତୁ ଗୋଟି ଗୋଟି କରି ଆମେ କ'ଣ କରିବା ନା ଯୋଗ କରିବା। କ'ଣ କରିବା ପିଲାମାନେ? ନା ଯୋଗ କରିବା। ଚାଲନ୍ତୁ ପିଲାମାନେ, ପ୍ରଥମରୁ ଆମେ ଗୋଟି ଗୋଟି କରି ପିଲାମାନେ କ'ଣ କରିବା ନା ଆରମ୍ଭ କରିନେବା। ପିଲାମାନେ, ଆରମ୍ଭ କରିନେବା। ପ୍ରଥମେ ପିଲାମାନେ କ'ଣ ଦେଇଛି ଦେଖ। ପିଲାମାନେ, କ'ଣ ଦେଇଛି? ତାଲା। ପୁରା ପିଲାମାନେ ତାଲା ଦେଇଛି। ପିଲାମାନେ, କ'ଣ ଦେଇଛି ପିଲା? ତାଲା। ତାଲାଟା କ'ଣ ହେବ ପିଲାମାନେ? ନା ପିଲାମାନେ ହେବ ଫେନ୍ଥା। କ'ଣ ହେବ ପିଲାମାନେ? ନା ପେନ୍ଥା। ତାପରେ ପିଲାମାନେ କ'ଣ ଦେଇଛି ଦେଖ। ତାପରେ ସେ ପିଲାମାନେ ଅଲରେଡ଼ି କରିଦେଇଛି ନା ହାତୀ ଯିବ ପଲ ପାଖକୁ। ତାପରେ ପିଲାମାନେ ଦେଖ, କିଛି ପିଲାମାନେ ପଢ଼ୁଛନ୍ତି। ଏମାନେ କେଉଁଠିକି ଯିବ ପିଲାମାନେ? ନା ଶ୍ରେଣୀ ପାଖକୁ ଯିବ। କେଉଁଠି ପିଲାମାନେ? ନା ଶ୍ରେଣୀ ପାଖକୁ ଯିବ। ତାପରେ ପିଲାମାନେ ଦେଖ ଦେଇଛି କ'ଣ ଏଟା। ତାପରେ ଦେଇଛି କ'ଣ ଗୋଟେ ଏଇଟା ଫେଣା ଦେଇଛି ପିଲାମାନେ। ଫେଣାଟା କେଉଁଠି ଯିବ? ନା ଫେଣା ପାଖକୁ ଯିବ। ତାପରେ ପିଲାମାନେ କେଉଁଠିକି ଯିବ ଦେଖ, ଏଇଠିକି ପିଲାମାନେ ଏଇଟା ଗଲା ହେଲା। ତାପରଟା ଦେଖ ପିଲାମାନେ, ନା ତାପରଟା କ'ଣ? ନା ତାପରଟା ଅଛି ପିଲାମାନେ ଲୋକମାନେ ଗୋଟେ। ଲୋକମାନେ କେଉଁଠି ଯିବ? ନା ଭିଡ଼। କେଉଁଠି ଯିବ ପିଲାମାନେ? ନା ଭିଡ଼ ପାଖକୁ ଯିବ। ତାପରଟା ଦେଖ, ଲକ୍ଷ୍ୟ କର ପିଲାମାନେ, ନା ତାପରଟା କ'ଣ ଅଛି? ନା କାଠ ଗୋଟେ ଅଛି। କାଠ କେଉଁଠି ଅଛି ପିଲାମାନେ? ନା ଗଣ୍ଡି ପାଖକୁ ଯିବ। କେଉଁଠି ଯିବ ପିଲାମାନେ? ନା ଗଣ୍ଡି ପାଖକୁ ଗଲା। ଆଉ ଗୋଟେ କ'ଣ ଅଛି ପିଲାମାନେ? ଲକ୍ଷ୍ୟ କର, ଦେଖ ପିଲାମାନେ, ଆଉ ଗୋଟେ କ'ଣ ଅଛି? ନା ଆଉ ଗୋଟେ ଅଛି, କ'ଣ ଅଛି ପିଲାମାନେ? ଏଇଟା ପଲ ବା ଦଳ ପାଖକୁ ଯିବ। କେଉଁଠି ପିଲାମାନେ? ଦଳ ପାଖକୁ ଗଲା। ପିଲାମାନେ ଦେଖିନିଅ କେଉଁଟା କେଉଁ ପାଖକୁ ଯାଇଛି, ସେଇ ହିସାବରେ ପିଲାମାନେ ତୁମେମାନେ ଯୋଡ଼ି ନିଅ। ପିଲାମାନେ ଯୋଡ଼ି ନେଲ? ପିଲାମାନେ ଚାଲନ୍ତୁ ଯିବା ତଳକୁ। ପିଲାମାନେ ଚାଲନ୍ତୁ ଯିବା ତଳକୁ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ନା କହିଛି ପିଲାମାନେ ଦେଖ, ଉପରେ ଯୁଗ ହୋଇଥିବା ଚିତ୍ର ଓ ଶବ୍ଦକୁ ନେଇ ବାକ୍ୟ ଗଠନ କର। ଯେପରି ପିଲାମାନେ ଦେଖ ଦେଇଛି, ପୂଜାରେ ଲୋକମାନଙ୍କ ବହୁତ ଭିଡ଼ ଥିଲା। ପିଲାମାନେ ସେହିପରି ଆମକୁ ସିଏ କ'ଣ କହିଛି? ନା ବାକ୍ୟ ଗଠନ କରିବା ପାଇଁ କହିଛି। ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ସଠିକ୍ ଉତ୍ତରଟିକୁ ତୁମେମାନେ ଲକ୍ଷ୍ୟ କର। ନା ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଦେଖ ପିଲାମାନେ, ଆଇରେ କ'ଣ ହେବ? ନା ହାତୀପଲ ରାସ୍ତା ପାର ହେଉଛନ୍ତି। 2 ନମ୍ବରରେ କ'ଣ ହେଇପାରିବ ପିଲାମାନେ? ନା ପଞ୍ଚମ ଶ୍ରେଣୀର ପିଲାମାନେ ବହୁତ କଷ୍ଟ, ବହୁତ ଦୁଷ୍ଟ ବା ବହୁତ କଷ୍ଟରେ ଅଛନ୍ତି।
ପିଲାମାନେ, ତୃତୀୟ ନମ୍ବର ପ୍ରଶ୍ନ କ'ଣ ହେବ ପିଲାମାନେ? ନା ସେଠାରେ ଗଣ୍ଡି ଗୁଡ଼ିକ ପଡ଼ିଛି। ତାପରେ ଚତୁର୍ଥ ପିଲାମାନେ କ'ଣ ହେବ ନା ମେଣ୍ଢା। ପିଲାମାନେ, ଏଇଟା ଆକାର ଗୋଟେ ଦେଇଦେବ ନା କ'ଣ ହେବ ନା ମେଣ୍ଢା ଦଳ ହୋଇକି ଯାଉଛନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ନା 3 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ନା ଘୋଡ଼ା ଘାସ ଖାଏ, ଘୋଡ଼ା ଶାକାହାରୀ ପଶୁ। ଉପରେ ଦିଆଯାଇଥିବା ବାକ୍ୟ ଦୁଇଟିକୁ ଲକ୍ଷ୍ୟ କଲେ ଜଣାପଡ଼େ ଗୋଟିଏ କଥାକୁ ଦୁଇ ପ୍ରକାର କୁହାଯାଇଛି। ଘୋଡ଼ା ଘାସ ଖାଏ, ଏହି ବାକ୍ୟାଂଶ ପାଇଁ ଶାକାହାରୀ ଶବ୍ଦ ବ୍ୟବହାର କରାଯାଇଛି। ସେହିପରି ନିମ୍ନରେ ବାକ୍ୟ ଗୁଡ଼ିକ ରେଖାଙ୍କିତ ପଦଗୁଡ଼ିକ ବଦଳରେ କୁଠରୀରୁ ଗୋଟିଏ ଶବ୍ଦ ନେଇ ବାକ୍ୟଟିକୁ ନିଜ ଖାତାରେ ଆଉ ଥରେ ଲେଖିବା ପାଇଁ ସେ ଆମକୁ ପିଲାମାନେ କ'ଣ କହିଛି ନା କହିଛି ସିଏ ଆମକୁ ବାକ୍ୟଟିକୁ ଲେଖିବା ପାଇଁ। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ କ'ଣ ହେବ। ପିଲାମାନେ ଦେଖ ନା କ'ଣ ଦେଇଛି, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ ନା ପ୍ରଥମ ପ୍ରଶ୍ନ ଦେଇଛି କାଜିରଙ୍ଗା ସୌନ୍ଦର୍ଯ୍ୟ ଦେଖିବାକୁ ଯୋଗ୍ୟ। ପିଲାମାନେ, କ'ଣ କହିଛି ନା କାଜିରଙ୍ଗା କ'ଣ ପିଲାମାନେ କହିଛି ନା କାଜିରଙ୍ଗା ସୌନ୍ଦର୍ଯ୍ୟ ଦେଖିବାକୁ ଯୋଗ୍ୟ। ପିଲାମାନେ, ଦେଖିବାକୁ ଯୋଗ୍ୟ ସେ କହିଛି, ତେଣୁକରି ପିଲାମାନେ କ'ଣ ହେବ ନା ଦର୍ଶନୀୟ ହେଇପାରିବ। କ'ଣ ହେଇପାରିବ ପିଲାମାନେ ନା କ'ଣ ହେଇପାରିବ? ଏଇଟା ଆମେ ପିଲାମାନେ ତୀର ଚିହ୍ନ ଦେଇଦେବା। କ'ଣ ଦେଇଦେବା? ତୀର ଚିହ୍ନ। ଏଇଟା ଯିବ ପିଲାମାନେ ଦର୍ଶନୀୟ ପାଖକୁ। ତାପରେ ପିଲାମାନେ ଦେଖ କ'ଣ ଦେଇଛି ନା ଖ କ'ଣ ଦେଇଛି ପିଲାମାନେ ଦେଖ, ଆରାଧନାର କାମ ପ୍ରଶଂସା ଯୋଗ୍ୟ ବା ପ୍ରଶଂସନୀୟ। ପିଲାମାନେ, କ'ଣ ହେଇପାରିବ ଏଇଟା ନା ପ୍ରଶଂସନୀୟ, ପ୍ରଶଂସନୀୟ ପାଖକୁ ଯିବ ପିଲାମାନେ। ତାପରଟା ଦେଖ ପିଲାମାନେ କ'ଣ ଦେଇଛି ନା ଗଡ଼ା ଦେଇଛି ଆଶୁତୋଷ ତା ସାଙ୍ଗମାନେ ମଧୁର କଥା କହୁଥିବା ପିଲା ବୋଲି କହନ୍ତି। ପିଲାମାନେ, କ'ଣ ହେଇପାରିବ ଏଇଟା ନା ମଧୁବାସୀ। କ'ଣ ପିଲାମାନେ ନା ମଧୁବାସୀ। ପିଲାମାନେ, ତାପରଟା ଦେଖ ଲକ୍ଷ୍ୟ କର ନା କ'ଣ ଦେଇଛି ନା ଘ ଦେଇଛି ନା ବଅଁରପାଳରେ ସପ୍ତାହକୁ ଥରେ ହାଟ ବସେ। ପିଲାମାନେ, ଏଇଟା କ'ଣ ହେଇପାରିବ ନା ସାପ୍ତାହିକ। କ'ଣ ପିଲାମାନେ ନା ସାପ୍ତାହିକ ହାଟ। ତାପରେ ପିଲାମାନେ ଦେଖ ଉଁଟା କ'ଣ ଦେଇଛି ନା ମୋ ବଡ଼ ଭାଇ ସୈନିକ ଅଟନ୍ତି। ପିଲାମାନେ, ଏହାର ଉତ୍ତର ହେବ କ'ଣ? ମୋ ଅଗ୍ରଜ ସୈନିକ ଅଟନ୍ତି। ପିଲାମାନେ ଦେଖିନିଅ କେଉଁଟା ପାଇଁ କେଉଁ ଶବ୍ଦ ବ୍ୟବହାର କରିପାରିବ, ସେଇ ଅନୁସାରେ ପିଲାମାନେ ମୁଁ ତାରା ଚିହ୍ନ ମାରିଦେଇଛି, ତୁମେମାନେ ଦେଖିନିଅ ଏବଂ ସେଇ ଅନୁସାରେ ପିଲାମାନେ ତୁମେମାନେ ଲେଖିଦେବ। ପିଲାମାନେ ଦେଖିନେଲ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ ନା ପରବର୍ତ୍ତୀ ପ୍ରଶ୍ନ କହିଛି ତୁମେ ଏଇ ପାଠରୁ ଅନେକ ପଶୁ ପକ୍ଷୀଙ୍କ କଥା ଜାଣିଲ। ଏମାନଙ୍କ ବ୍ୟତୀତ ତୁମେ ଜାଣିଥିବା ଓ ଅଭିଭାବକଙ୍କ ପଚାରି ଅନ୍ୟାନ୍ୟ ପଶୁପକ୍ଷୀ ନାମ ନିଜ ଖାତାରେ ଲେଖ, ଅତି କମରେ 10ଟି ଲେଖାଏ। ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟି ଦେଖିବା। ପିଲାମାନେ, ଉତ୍ତରଟିକୁ ଲକ୍ଷ୍ୟ କର ନା ଉତ୍ତରଟି କେଉଁ ଭଳିଆ ହେବ ନା ପଶୁର ନାମ ପିଲାମାନେ ଦେଖ ନା କ'ଣ ହେବ? ଭାଲୁ, ଗାଈ, ମଇଁଷି, ଛେଳି, ମେଣ୍ଢା, ସିଂହ, ବିଲେଇ, କୁକୁର, ଘୋଡ଼ା, ମାଙ୍କଡ଼। ପକ୍ଷୀ କ'ଣ ହେଇପାରିବ ପିଲାମାନେ ଦେଖ ନା ଶୁଆ, କାଉ, କୋଇଲି, ବଣି, ଶାଗୁଣା, ବାଦୁଡ଼ି, ପେଚା, ମୟୂର, ପାରା, ବତକ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା କ ଦେଇଛି ମାନଚିତ୍ର ଅଧ୍ୟୟନ ପରେ ଅମାନଚିତ୍ର ଅଧ୍ୟୟନ ପରେ ତଳ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ ଦେଖ ଆଇ ଦେଇଛି କ'ଣ ନା କେଉଁ ଜାତୀୟ ଉଦ୍ୟାନ ହାତୀମାନଙ୍କ ପାଇଁ ପ୍ରସିଦ୍ଧ, ଏହା କେଉଁ ରାଜ୍ୟରେ ଅବସ୍ଥିତ? ପିଲାମାନେ, ଉତ୍ତରଟି ହେବ କେରଳ ରାଜ୍ୟରେ ପେରିୟାର ଜାତୀୟ ଉଦ୍ୟାନ ହାତୀମାନଙ୍କ ପାଇଁ ପ୍ରସିଦ୍ଧ। ପିଲାମାନେ ଦେଖ ଡବଲ I କ'ଣ ଦେଇଛି ନା ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ ଓ କାହିଁକି ପ୍ରସିଦ୍ଧ? ପିଲାମାନେ, ଉତ୍ତରଟି ହେବ ସୁନ୍ଦରବନ ଜାତୀୟ ଉଦ୍ୟାନ ପଶ୍ଚିମବଙ୍ଗରେ ଅବସ୍ଥିତ। ଏହା ରୟାଲ ବେଙ୍ଗଲ ଟାଇଗରଙ୍କ ପାଇଁ ପ୍ରସିଦ୍ଧ। ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ନା ଭାରତର ସର୍ବପୁରାତନ ଜାତୀୟ ଉଦ୍ୟାନର ନାମ କ'ଣ, ଏହା କେଉଁ ରାଜ୍ୟରେ ଅବସ୍ଥିତ? ପିଲାମାନେ, ଏହାର ଉତ୍ତରଟି ହେବ ଭାରତର ସର୍ବପୁରାତନ ଜାତୀୟ ଉଦ୍ୟାନ ନାମ ହେଲା ଉତ୍ତରାଖଣ୍ଡରେ ଥିବା ଜିପ୍ କର୍ବେଟ ଜାତୀୟ ଉଦ୍ୟାନ। ଏହା ବାଘ, ହାତୀ, ହରିଣ ଓ ପକ୍ଷୀମାନଙ୍କ ପାଇଁ ପ୍ରସିଦ୍ଧ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ଡିସ୍କସନ୍ କରିନେବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ନା ଭାରତର କେତେକ ଜାତୀୟ ଉଦ୍ୟାନ ଓ ରାଜ୍ୟର ନାମ ଉଲ୍ଲେଖ କରାଯାଇଛି, ତୁମେ ତୁମ ଖାତାରେ ସେଇ ଆଧାରରେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କର। ପିଲାମାନେ, ଚାଲନ୍ତୁ ଯିବା ଆମେ ଏହାକୁ ଆମେ ଗୋଟି ଗୋଟି କନା ପିଲାମାନେ କ'ଣ କରିବା ନା ମେଳନ କରିବା। ପିଲାମାନେ ଦେଖନ୍ତୁ ନା ଆମେ କ'ଣ କରିବା ନା ଗୋଟି ଗୋଟି କନା ଆମେ ମେଳନ କରିଚାଲିବା। ପିଲାମାନେ, ପ୍ରଥମେ ଦେଖ ପିଲାମାନେ କ'ଣ ଦେଇଛି ନା ପେରିୟାର। ପିଲାମାନେ, କ'ଣ ଦେଇଛି ନା ପେରିୟାର ଜାତୀୟ ଉଦ୍ୟାନ। କ'ଣ ଦେଇଛି ପିଲାମାନେ ନା ପେରିୟାର ଜାତୀୟ ଉଦ୍ୟାନ କେଉଁଠି ଅଛି ନା ଏହାର ଉତ୍ତର ହେବ ପିଲାମାନେ କ'ଣ ନା କେରଳ। ତାପରେ ପିଲାମାନେ କ'ଣ ଦେଇଛି ନା ଏକସିଙ୍ଗିଆ ଗଣ୍ଡାମାନଙ୍କ ପାଇଁ ଫେମସ୍ କିଏ?
ଏକ ଶିଙ୍ଗିଆ ଗଜା ଯେଉଁ କ'ଣ ଗଣ୍ଡାମାନଙ୍କ ପାଇଁ ଫେମସ୍ ହେଉଛି ପିଲାମାନେ କ'ଣ? କାଜିରଙ୍ଗା। କ'ଣ? କାଜିରଙ୍ଗା ଜାତୀୟ ଉଦ୍ୟାନ। ପିଲାମାନେ, ତାପରେ କ'ଣ ଦେଇଛି ଦେଖ ନା, ତାପରେ ଦେଇଛି ଦୁଗ୍ଧା ଜାତୀୟ ଉଦ୍ୟାନ। ତାପରେ ପିଲାମାନେ, ଏହାର ଉତ୍ତରଟି କ'ଣ ହେବ ନା, ଏହାର ଉତ୍ତରଟି ହେବ ଦୁର୍ଲଭ ଓ ଲୁପ୍ତ ପ୍ରାୟ। କ'ଣ ପିଲାମାନେ ନା ଦୁର୍ଲଭ ଆଉ ଲୁପ୍ତ ପ୍ରାୟ। ପିଲାମାନେ, 3 ନମ୍ବର ଦେଇଛି କ'ଣ ପିଲାମାନେ ଦେଖ ନା ଓଡ଼ିଶା। ଓଡ଼ିଶା ପିଲାମାନେ କ'ଣ ନା ଓଡ଼ିଶାର ଶିମିଳିପାଳ। କ'ଣ ପିଲାମାନେ ନା ଓଡ଼ିଶାର ଶିମିଳିପାଳ। ତାପରେ ପିଲାମାନେ କ'ଣ ଦେଇଛି ଦେଖ ନା କାହ୍ନା ଜାତୀୟ ଉଦ୍ୟାନ। କାହ୍ନା ଜାତୀୟ ଉଦ୍ୟାନ କ'ଣ ପିଲାମାନେ ନା ମଧ୍ୟପ୍ରଦେଶରେ। କ'ଣ ପିଲାମାନେ ନା ମଧ୍ୟପ୍ରଦେଶରେ। ପିଲାମାନେ ଦେଖିନିଅ କେଉଁଟା କେଉଁଠିକି ଯାଉଛି। ପିଲାମାନେ ଭଲ ଭାବରେ ଲକ୍ଷ୍ୟ କରି ନେଇଥାଅ ପିଲାମାନେ। ତାପରେ ପିଲାମାନେ ଦେଖ କ'ଣ ଦେଇଛି ନା ଏଇଟା କ'ଣ ଦେଇଛି ପିଲାମାନେ ନା ପାଠଗାରକୁ ଯାଇ ବିଭିନ୍ନ ଜାତୀୟ ଉଦ୍ୟାନ ଅଭୟାରଣ୍ୟ ସମ୍ପର୍କିତ ବହି ଖୋଜି ବାହାର କର, ସେଗୁଡ଼ିକର ପଢ଼। ସାଙ୍ଗମାନଙ୍କ ସହ ମିଶି ବହିରୁ ମିଳିଥିବା ପଶୁପକ୍ଷୀ ଚିତ୍ର ଅଙ୍କନ କରି ସେମାନଙ୍କ ସମ୍ପର୍କିତ ତଥ୍ୟ ସଂଗ୍ରହ କରି ନିଜ କୋଠରୀରେ ସଜାଅ। ତଥ୍ୟ ସଂଗ୍ରହ ନିମ୍ନଲିଖିତ ବିଷୟ ପ୍ରତି ଧ୍ୟାନ ଦିଅ। ପିଲାମାନେ, ଏଇଟା ତୁମେମାନେ କରିବ। ଏପର୍ଯ୍ୟନ୍ତ ଯିଏ ଭିଡ଼ିଓ ପିଲାମାନେ ଦେଖୁଛ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ ଆଉ ଏଇ ଯେଉଁ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ସହ ସେୟାର କରିନିଅ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ସଠିକ୍ ଭାବରେ କରିନେବେ। ପିଲାମାନେ, ରହିଲି, ଜୟ ଜଗନ୍ନାଥ।